ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ପ୍ରିସର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ସକାଳୁ ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ 5ଟା ବାଜିଛି ଆଉ ଆମେ ବର୍ତ୍ତମାନ ବାହାରିଲୁ, ଦେଇଙ୍କର ମୋର ମେଡ଼ିକାଲ ଯିବୁ। ଦେଇଙ୍କ ଦେହ ଭଲ ନାହିଁ କହୁଥିଲେ ଆମେ।
ଆଜି କଟକ ନଣନ୍ଦ ଭାଉଜ ବୁଲିବାକୁ। ତଣ୍ଟି ପଡ଼ି। ଆମେ ଯାଉଛୁ ଆଜି ନଣନ୍ଦ ଭାଉଜ କଟକ ବୁଲିବାକୁ ହେଲା, ଆସନ୍ତୁ ଯିବା।
ବର୍ତ୍ତମାନ ଭାଣିଜୀ ଉଠି ଯାଇଛନ୍ତି ଆଉ ଭାଣିଜୀ ଉଠିକି ଭାଣିଜୀ ବି ଆସିଲେ ଆମ ସାଙ୍ଗରେ ବସ୍ ଷ୍ଟାଣ୍ଡ ପାଖେ ଛାଡ଼ିବାକୁ। ଏ ବାପା ଆମର ଠିଆ ହେଇଛନ୍ତି। ବାପା ସବୁ ସକାଳୁ ସବୁବେଳେ ମର୍ଣ୍ଣିଂ ୱାର୍କ ଯାଆନ୍ତି ଆଉ ଆଜି ଆମେ ଯିବୁ ବୋଲି ବର୍ତ୍ତମାନ ଠିଆ ହେଇଥିଲେ ଆଉ ବସ୍ ଆସିଲା, ଆମେ ପଳେଇ ଆସିଲୁ। ବାପା ମର୍ଣ୍ଣିଂ ୱାର୍କ ଗଲେ। ଦେଖିଥିବେ ପୁରା ଭୋର ଟାଇମ୍। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ଟା, ଆମେ ଯାଉଛୁ। ଆଉ ଆମେ ବି ଯାଇନୁ, ପ୍ରଥମ ଥର ଯାଉଛୁ। ଏଇଟା ବହୁତ ଭୋର ଥିଲା। ବର୍ତ୍ତମାନ ଆମେ କଟକ ବି ପହଞ୍ଚି ଗଲୁଣି। ଦେଖିଥିବେ କେତେ ଦିନ ହେଇଗଲାଣି, କଟକ ପାଖାପାଖି ହେଇଗଲୁଣି। ଆଉ ଡକ୍ଟରଟା ଆସିବେ 10ଟାରେ, କିନ୍ତୁ ଆମେ ପହଞ୍ଚିଗଲା 8ଟା ହେଇଯିବ। ବର୍ତ୍ତମାନ ଆମେ ମେଡ଼ିକାଲରେ ବସିଛୁ, ଦେଖିପାରୁଥିବେ। ଆଉ ଟିକେଟ୍ କରିଦେଇକି ବସିଛୁ। 10ଟା ଯାକେ ବସିବୁ, ଡକ୍ଟର ଆସିବା ଯାକେ। ଏଇଟା ହେଉଛି ନିଶାମଣି ନର୍ସିଂ ହୋମ୍ କଟକରେ, ଆଉ ବହୁତ ଭଲ ମେଡ଼ିସିନ। ଡକ୍ଟର ବି ଆସିଗଲେଣି, ଦେଇ ଆମର ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଇ ଏ ଭିତରକୁ ଗଲେ ଆଉ ଦେଖେଇଦେଲେ, ଆମର ସରିଯିବ, ଆମେ ପଳେଇବୁ। ଆମର ସରିଗଲା, ଆମେ ପଳେଇ ଆସିଲୁ। ଅଟୋରେ ଆମେ ଯାଉଛୁ ବାଦାମବାଡ଼ି। ସେଠି ଆମେ ବାଦାମବାଡ଼ିରେ ଓହ୍ଲେଇକି ଖିଆପିଆ କ'ଣ ଟିକେ କରିକି ତାପରେ ଯିବୁ। ଚାଲ ଯିବା। ବର୍ତ୍ତମାନ ବାଦାମବାଡ଼ିରେ ଆମେ ପହଞ୍ଚିଗଲୁଣି। ବାଦାମବାଡ଼ିରେ ଓହ୍ଲେଇକି ଆମେ ଗୋଟେ ଆସିଛୁ ଏଠି ଦୋକାନ ପାଖରେ ଦୋକାନ ଅଛି, ନାଇଟ୍ ଦୋକାନ ଆସିଛୁ, ନାଇଟ୍ କିଣାକିଣି କରିବୁ। ଆଉ ବର୍ଷା ବହୁତ ଜୋର ହେଲା। ନାଇଟ୍ କିଣାକିଣି ସରିଗଲାଣି ଆମର। ବର୍ଷା ଜୋର ହେଲା, ଆମେ ଏଠି ଠିଆ ହେଇଛୁ। ବର୍ଷା ଟିକେ କମିଗଲେ ଆମେ ଯିବୁ। ଦେଖିବା ତ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ନାଇଟ୍ ସବୁ ଥିଲା। ଆମେ ବି ସବୁ ଦେଖିଲୁ ଆଉ ବୋଉ ଦେଇଙ୍କର ମୋର ବି କିଣିଲୁ ଚାରିଟା। ଆଉ ଆମେ ଦହିବରା ଖାଇଦେଇକି ଆସିଲା ବେଳକୁ ବସ୍ ଗୋଟେ ଆସିଥିଲା, ଆମେ ସେଇ ବସ୍ରେ ପଳେଇ ଆସିଲୁ ଦେଇଙ୍କର ମୋର। କାହିଁକିନା ଯେତେ ଜଲ୍ଦି ଆସିବୁ ସେତେ ଜଲ୍ଦି ଘରେ ପହଞ୍ଚିଯିବୁ।
ଆମେ କଟକ ବୁଲିକି ଆସିଲୁ।
ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଉଛି, ବାଟ ଜମା ବି ଦେଖାଯାଉନଥିଲା। ଆଉ ସେ ଡ୍ରାଇଭର ଭାଇ ବହୁତ କଷ୍ଟରେ ବି ଗାଡ଼ି ଚଲାଉଥିଲେ। ଆଉ ପୁରା ଅନ୍ଧାର, ଦେଖିପାରୁଥିବେ ଏଠି କିଛି ବି ଦେଖାଯାଉନି। ଆଉ ଆଗରେ ତ ପୁରା କ୍ୟାମେରାରେ ଠିକ୍ସେ ଦେଖାଯାଉନି, କିନ୍ତୁ ରିଏଲରେ ଦେଖୁଥିଲୁ ଆଗରେ କିଛି ବି ଦେଖାଯାଉନଥିଲା। ପୁରା ଯେମିତି ବଡ଼ ପାହାଡ଼ ଆଗରେ ଠିଆ ହେଇଛି। ଆମେ ସେ ପାହାଡ଼ ପାଖକୁ ଯାଉଛୁ, ଏମିତି ହିଁ ଏତେ ଜୋର କଳା ଆକାଶ ଏମିତି ଦେଖାଯାଉଥିଲା। ଆଉ ବର୍ଷା ତ ବହୁତ ଜୋରେ ହେଉଛି, ଦେଖିପାରୁଥିବେ କିଛି ହିଁ ଦେଖାଯାଉନି ବାଟ ଟୋଟାଲ।
ମୁଁ ତ ସେଟା ଚିହ୍ନିଦେଇଛି, ଏଟା ଟିକେ ନା।
ଦେଖିପାରୁଥିବେ ଏଇ ନାଇଟ୍ ସବୁ ଆମେ କିଣିକି ଆଣିଲୁ ଚାରିଟା, ଦେଇଙ୍କର ଦୁଇଟା, ମୋର ଦୁଇଟା। ଏଇଟା ମୋର, ମୋତେ ଟିକେ ପପ୍ ହାତ ବାଲା ଇଚ୍ଛା ଥିଲା, ସେଇଟା ମୁଁ ନେଇ ଆସିଲି। ଆଉ ଦେଇ ମୋତେ ଦେଇ ହିଁ କିଣିଛନ୍ତି ସବୁ।
ତୋର ତାର ସବୁ ରଖିଛି ସେ ବାକ୍ସ ପରେ
ଓହୋ, ସେଇ ନାଇଟ୍ଟା ତମେ ପିନ୍ଧ।
ହଁ, ଠିକ କଥା କହିଲା ରେ। ଏତେ ଦିନ ପରେ ମୋ ବୋଉ ଗୋଟେ କଥା କହିଲା ଆଉ ମନକୁ ଗୋଟେ ମୋର ପାଇଲା। ହଁ, ଏଇ ପିନ୍ଧିଦେଲି।
ଏମିତି କଣ?
ଏଇଆ ପିନ୍ଧିଦେଲି ପା।
ହଁ।
ଦେଖନ୍ତୁ ଆଜ୍ଞା ମାନେ, ମୁଁ ମୋ ବୋଉ ନାଇଟ୍ ଆଣିଛି କଟକରୁ, ମୁଁ ପିନ୍ଧିକି ବସିଛି।
ମୁଁ ଇଏ କଲି।
ଇଏ ସବୁ କଣ?
ବର୍ତ୍ତମାନ ବରା, ଆଳୁ କଷା, ପିଆଜି ଆଉ ଆଳୁଚପ, ଘୁଗୁନି ଏମିତି ସବୁ ନେଇ ଆସିଥିଲୁ। ଆଉ ସେ ନେଇ ଆସିଥିଲେ ଆଉ ସମସ୍ତେ ବସି ଖାଉଛନ୍ତି।
ଖାଇବାକୁ ଇଚ୍ଛା ହଉନି।
କେତେ ରାତି ରୁଟି କରିଦବ, ସେ ଚିକେନ ଖାଇଦବା।
ଚିକେନଟାକୁ ବାହାରେ କାହିଁକି ଫ୍ରିଜରେ ରଖ?
ନା,
ଓଭେନ ଭିତରେ।
ଫ୍ରିଜ ରଖିନି।
ବସ ବାବା, ଖା ଖା ଖା।
ଲାଇଟ୍ ରଖିଦବ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁ କାମ ସାରି ରୁଟି ଭଜା କରିଦେଇକି ଆସିଲି। ଆଉ ବର୍ତ୍ତମାନ ଏବେ କ୍ଲାସ୍ ଅଛି। କ୍ଲାସ୍ ସାରିକି ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ସେ ରୁଟି ଭଜା କ୍ଷୀର ଅଛି, ବାପା ହେରିକା ସବୁ ଖାଇବେ। ଆଉ ମୋର କାମ ସରିଲା ଏବେ। ବର୍ତ୍ତମାନ ମୁଁ ଟିକେ ବର୍ତ୍ତମାନ କ୍ଲାସ୍ ସରିଲା ଆଉ ମୁଁ ବହୁତ ଟାୟାର୍ଡ଼ ଅଛି ଆଉ ପୁରା ଥକା ଲାଗୁଛି ବହୁତ, ଗୋଡ଼ ଫୋଡ଼ ସବୁ
ମତେ ବି ଥକା ଲାଗୁଛି।
ଚାଲନ୍ତୁ ଫ୍ରେଶ୍ ନେଇ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଆଣି। Bye friends, good night.
Sweet
Subscribe କରିଦେବେ।
ଆମ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କ'ଣ କରିଦେବେ?
ସବସ୍କ୍ରାଇବ୍।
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 ହଉ ଫ୍ରେଣ୍ଡସ୍, ବାଏ।
ବାଏ, ନମସ୍କାର।